ଗ୍ରାମ୍ୟ ଏବଂ ସହରର ସମ୍ମିଶ୍ରଣ ପରିବେଶରେ ଗଢ଼ି ଉଠିଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷା କେନ୍ଦ୍ର। ସକାଳର ସ୍ୱର୍ଣ୍ଣିମ ସୂର୍ଯ୍ୟକିରଣ ସମସ୍ତଙ୍କ ମନୋହାରୀ ହେବା ଭଳି ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କର ପ୍ରେମ ସୁଧାମୟ ବାଣୀ ଶ୍ରବଣ ନିମନ୍ତେ ପ୍ରତ୍ୟୁଷରୁ ସୁସଜ୍ଜିତ ହୋଇ ଶ୍ରେଣୀ ଗୃହରେ ପ୍ରବେଶ କରନ୍ତି ଈଶ୍ୱରୀୟ ବିଦ୍ୟାର୍ଥୀଗଣ। ବନ୍ଦେ ମାତରମ୍ ମନ୍ତ୍ରର ଏଠାରେ ସଫଳ ରୂପାୟନ ହୋଇଛି। ସଂଖ୍ୟାଧିକ ମାତା କନ୍ୟାଙ୍କର ଆଗମନରେ ଈଶ୍ୱରୀୟ ଜ୍ଞାନ ଶ୍ରବଣ ପରେ ନିଜର ମନ ବିକାରକୁ ଜାଳିପୋଡ଼ି ସ୍ୱଚ୍ଛ ସୁବର୍ଣ୍ଣ ହୋଇଯିବା ପାଇଁ ରାଜଯୋଗ ତପସ୍ୟାରେ ଜ୍ୱଳାମୁଖୀ ଅବସ୍ଥାର ଅନୁଭବ କରିଥାନ୍ତି ସାଧକମାନେ। ନାରୀ ସ୍ୱର୍ଗର ଦ୍ୱାର ମହାମନ୍ତ୍ରକୁ ଘୋଷି ଘୋଷି ସାଧାରଣ ନାରୀରୁ ଶିବଶକ୍ତି ହେବାର ପ୍ରୟାସରେ ଏ ମାତୃ ସଂଗଠନ ତତ୍ପର। ପ୍ରତ୍ୟକ୍ଷ ଜୀବନରେ ଏହି ଉକ୍ତିକୁ ପ୍ରତିପାଦିତ କରିବାର ସ୍ୱପ୍ନରେ ବିଭୋର ହୋଇ ଫେରନ୍ତି ରାଜଯୋଗୀ ଭାଇ ଭଉଣୀମାନେ।